ବିଶ୍ୱରେ ବଢୁଛି ମୋବାଇଲ ଗେମିଂର ମାର୍କେଟ। ବାର୍ଷିକ ବୃଦ୍ଧି ହାର 4.9%। 2024 ସୁଦ୍ଧା ଗେମିଂ ମାର୍କେଟର ପରିମାଣ 223 ବିଲିୟନ ଡଲାର ହେବ ବୋଲି ଆକଳନ କରାଯାଇଛି। କେବଳ ଭାରତରେ ପେଡ୍ କମ୍ପିଟେଟିଭ୍ ଗେମିଂ ବା ପିସିଜି ପରିମାଣ 2024 ସୁଦ୍ଧା 3.5 ବିଲିୟନ ଡଲାର ହେବ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ଭିଡ଼ିଓ ଗେମ୍ ଏବଂ ଗେମ୍ର ଡାଟା ଫର୍ମ ନ୍ୟୁଜୋ ଏବଂ ମୋବାଇଲର ପ୍ରିମିୟର ଲିଗ୍ ପକ୍ଷରୁ କରାଯାଇଥିବା ଆକଳନରେ ଏହା କୁହାଯାଇଛି। 1970 ଦଶକରେ ପେ ଟୁ ପ୍ଲେ ମଡେଲ ଚାଲିଥିବା ବେଳେ 2000 ବେଳକୁ ଫ୍ରି ଟୁ ପ୍ଲେ ମଡେଲ ଚାଲିଥିଲା। ବର୍ତ୍ତମାନ ଚାରି ପ୍ରକାରର ମନିଟାଇଜ୍ ଗେମ୍ ଚାଲିଛି। ସେଗୁଡ଼ିକ ହେଲା subscription service, rewarded ads, play and earn ଏବଂ ପେଡ୍ କମ୍ପିଟେଟିଭ୍ ଗେମିଂ ବା ପିସିଜି। ବେଳକୁ ବେଳ ଗେମିଂର ପରିସର ବୃଦ୍ଧି ପାଉଥିବାରୁ ପିସିଜିର ପରିମାଣ ଯଥେଷ୍ଟ ବୃଦ୍ଧି ପାଉଥିବା ମଧ୍ୟ କୁହାଯାଉଛି। ରିପୋର୍ଟ ଅନୁସାରେ ଆମେରିକା, ଭାରତ, ମେକ୍ସିକୋ, ବ୍ରିଟେନ ଏବଂ ଜର୍ମାନୀରେ ପିସିଜି ବଜାର ଯଥେଷ୍ଟ ବଢ଼ୁଛି। ପିସିଜି କ୍ଷେତ୍ରରେ ବର୍ତ୍ତମାନ ଆମେରିକା ଶୀର୍ଷରେ ରହିଛି। 2024 ସୁଦ୍ଧା ଆମେରିକାରେ ପିସିଜି ବଜାରର ପରିମାଣ 6.6 ବିଲିୟନ ଡଲାର ହେବାକୁ ଯାଉଥିବା ବେଳେ ଭାରତରେ ପରିମାଣ ହେବ 3.5 ବିଲିୟନ ଡଲାର। 2021ରେ ଗ୍ଲୋବାଲ ଗେମିଂ ଇଣ୍ଡଷ୍ଟ୍ରିରେ 280 କୋଟି ମୋବାଇଲ ପ୍ଲେୟର ରହିଥିବା ବେଳେ 2024 ସୁଦ୍ଧା ସେମାନଙ୍କ ସଂଖ୍ୟା 310 କୋଟି ହେବ ବୋଲି ଆଶା କରାଯାଉଛି। 2021ରେ ପିସି ଗେମିଂରେ 140 କୋଟି ପ୍ଲେୟର ଥିବାବେଳେ 2024 ସୁଦ୍ଧା ସେମାନଙ୍କ ସଂଖ୍ୟା 150 କୋଟି ହେବ। 2021ରେ କନସୋଲ ଗେମିଂରେ ପ୍ଲେୟର ସଂଖ୍ୟା 871 ନିୟୁତ ହୋଇଥିବା ବେଳେ 2024ରେ ସେମାନଙ୍କ ସଂଖ୍ୟା 943 ନିୟୁତ ହେବ ବୋଲି ଆଶା କରାଯାଉଛି।